Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ପଲିଟିକାଲ ସାଇନ୍ସ +2 ବୋର୍ଡ଼ ଏକ୍ଜାମ୍ 2025ର ଗୋଟେ 80 ମାର୍କର କ୍ୱେଶ୍ଚିନ୍ ପେପର୍। ତ ୟା ପୂର୍ବରୁ ମୁଁ ଆପଣମାନଙ୍କର ପଲିଟିକାଲ ସାଇନ୍ସର ଅଲରେଡ଼ି ଦୁଇଟି କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିସାରିଛି, ଯେଉଁଟାକୁ ଆମେ ଭେରି ସିମିଲାର ଟେଷ୍ଟ ବୋଲି କହୁଛେ ବା VST ବୋଲି କହୁଛେ। ଯେଉଁ ଭଳିଆ କ୍ୱେଶ୍ଚିନ୍ ଆପଣମାନଙ୍କ ମୁଁ ପ୍ରିପାରେସନ୍ କରାଉଛି, ସେଇ ଭଳିଆ କ୍ୱେଶ୍ଚିନ୍ ଆସିବ, ସେଇ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବ। ଏ ଗ୍ୟାରେଣ୍ଟି ବି ଆପଣମାନଙ୍କୁ ବାରମ୍ବାର ଦେଇସାରିଛି। ଠିକ୍ ଅଛି, 3 ଆୱାର ଟାଇମ୍ ରହିବ। VST 3 ଆଜି ଆମେ ଡିସ୍କସନ୍ କରିବା, ଭେରି ସିମିଲାର ଟେଷ୍ଟ। ଆଉ ଆପଣଙ୍କୁ ମୁଁ କହିସାରିଛି କି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ VST, ଏତିକି ଆପଣଙ୍କୁ ଦରକାର, ଆଉ କିଛି ନାହିଁ। ଏତିକି is equal to 90ରୁ 95% ମାର୍କ ହେଲା ଇଜିଲି। କିଛି ଦରକାର ନାହିଁ ପୁଳାଏ କ୍ଲାସ୍ କରିବା, କିଛି ଦରକାର ନାହିଁ ଅଧିକରୁ ଅଧିକ ଆମେ ପଢ଼ିବା, କିଛି ଦରକାର ନାହିଁ। କେବଳ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ମୁଁ ଦେଉଥିବା ସିଲେକ୍ଟେଡ଼ VST। ମୁଁ କହିପାରିବିନି କାହା କଥା କିଏ କ'ଣ ଦେଉଛି, ବଟ୍ ମୁଁ ଯେଉଁ VST ଗୁଡ଼ା ଆପଣମାନଙ୍କୁ ଦିଏ, ବହୁତ ଇମ୍ପୋର୍ଟାଣ୍ଟ VST ଦିଏ। ବହୁତ ଆନାଲିସିସ୍ କଲା ପରେ ପ୍ରପର୍ ୱେରେ ବାଛିବାକୁ ପଡ଼େ କେଉଁ ସେଟ୍ରୁ କ୍ୱେଶ୍ଚିନ୍ଟା ଏ ବର୍ଷ ଆସିବ। ତ ସେଇଭଳିଆ VST ଗୁଡ଼ା ଆପଣମାନଙ୍କୁ ମୁଁ ଦିଏ। ଠିକ୍ ଅଛି, ଆଣ୍ଡ ଆପଣ 2024 ମସିହାରେ ମଧ୍ୟ ପ୍ରମାଣ ପାଇପାରିବେ କେତେ କ୍ୱେଶ୍ଚିନ୍ ଆମ ସିଲେକ୍ସନ୍ରୁ ଆସିଥିଲା ଆଣ୍ଡ ପିଲାମାନେ କେତେ ବଢ଼ିଆ ରେଜଲ୍ଟ କରିଥିଲେ। ଓକେ, ଛାଡ଼ନ୍ତୁ, ଆମେ ଡିସ୍କସନ୍ କରିବା ଆଜି VST number 3। ଚାଲନ୍ତୁ, ବେଶୀ ଡେରି କରିବାନି। ଏକ ମାର୍କିଆ 21ଟି କ୍ୱେଶ୍ଚିନ୍ ପ୍ରଥମେ ଆପଣଙ୍କର ଆସିବ MCQ। First question କ'ଣ ରହୁଛି ଦେଖନ୍ତୁ। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ ପିଲାମାନେ ସମସ୍ତେ ଜାଣିଛନ୍ତି, 5 ବର୍ଷ। ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି? ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ ପିଲାମାନେ 97ଟି ବିଷୟ ରହିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଲେଖା ହେଇଛି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି, ମୋତେ କହିବେ କମେଣ୍ଟ ସେକ୍ସନରେ କେତୋଟି। ବହୁତ ସିମ୍ପଲ୍ ଆନ୍ସର୍, ବଟ୍ ଏଠି ଭୁଲ ଲେଖା ହେଇଛି। କହିବେ କମେଣ୍ଟରେ, କହିବେ ମୋତେ ଆନ୍ସର୍ କେତେ। ତାପରେ ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା? ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା? ଏଇଟା ଆପଣଙ୍କର 1983ରେ ଗଠିତ ହୋଇଥିଲା, ସମସ୍ତେ ଜାଣିଥିବେ, ବଟ୍ ତାରିଖ ହେଉଛି 24/3, 24/3/83 ନା? ହଁ, ତାହେଲେ ଏଇଟା ଆପଣଙ୍କର ହେଇଯିବ 24/3/1983। ଓକେ, ତାପରେ ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ କେତେ ଦିନ ପୂର୍ବରୁ ଗ୍ରାମସଭାର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ? କେତେ ଦିନ ପୂର୍ବରୁ ଡାକିପାରିବେ? 15 ଦିନ ପୂର୍ବରୁ ଡାକିପାରିବେ। ଠିକ୍ ଅଛି। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ? ଏଇଟା ଆପଣଙ୍କର 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ହେଲା। 73 ହେଇଥିଲେ ଗ୍ରାମାଞ୍ଚଳ ହେଇଥାନ୍ତା, ବୁଝିଲା? ତାପରେ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ପିଲାମାନେ ସିମ୍ପଲ୍ ଆନ୍ସର୍, BDO। କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ହେଲା? କେଉଁ ଦିନଠାରୁ? 2 ଜୁନ୍ 2014। 2 ଜୁନ୍ 2014 ନା? ହଁ, ଏଇଟା 2 ଜୁନ୍ 2014। ଏଇ ଦିନଠାରୁ ତେଲେଙ୍ଗାନା କ'ଣ ହେଲା? ଭାରତର ଗୋଟେ 29ତମ ରାଜ୍ୟ ବୋଲି ହେଲା। ଆପଣମାନେ ଜାଣିଥିବେ, 2014 ମସିହାରେ ତ ଆପଣ ଥିଲେ ନା? 2014 ମସିହାରେ ଆମର ତେଲେଙ୍ଗାନା ଗୋଟେ ନୂଆ ରାଜ୍ୟ ହେଲା ନା? ଜାଣିଥିବେ ଏଇ ଅପଡ଼େଟ୍ଟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦୀ ଆତଙ୍କବାଦୀ ଅନୁଷ୍ଠାନ ନୁହେଁ? ଜାତୀୟତାବାଦୀ ଆତଙ୍କବାଦୀ ଅନୁଷ୍ଠାନ ନୁହେଁ କେଉଁଟା? ପୋଲୁ। ଓକେ, POLU, ଏଇଟା ନୁହେଁ। କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖ ସ୍ଥାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? ଯେଉଁ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା ବା ଆମେ ଯେଉଁ କହୁଛେ କ'ଣ, ସବୁ ରାଜ୍ୟ ଧୀରେ ଧୀରେ ନିଜ ନିଜ କ'ଣ ସ୍ୱାଧୀନତା ପାଇବା ପାଇଁ ଚାହିଁଲେ, ସବୁ ରାଜ୍ୟର କ'ଣ ଅଲଗା ହେବାକୁ ଚେଷ୍ଟା କଲେ। ତ ସେ ଯେଉଁଟା କୁହାହେଉଛି ସେଇ ସମୟ କେଉଁ ସମୟ କଥା, ଯେତେବେଳେ କି ମାଷ୍ଟର ତାରା ସିଂ ଖଲିସ୍ତାନ ବା ଶିଖ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ। କେତେ ମସିହା ଏଇଟା? 1949। ଠିକ୍ ଅଛି, 1949 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜେ ନମ୍ବର। ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ? କିଏ ନଥିଲେ? ଦେଖନ୍ତୁ, ସୁନ୍ଦରଲାଲ ବହୁଗୁଣା ତ 100% ଥିଲେ, ଧୁମସିଂ ଦେବୀ ବି ଥିଲେ, ବଚ୍ଚନ ଦେବୀ ବି ପିଲାମାନେ ଥିଲେ, ମନେ ରଖିବେ ଦୁଇଟା ନା। କିନ୍ତୁ ଅହଲ୍ୟାବାଇ ନଥିଲେ। ହେଲା, ଅହଲ୍ୟାବାଇ ନଥିଲେ। ନର୍ମଦା ବଚାଓ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? Simple question. Narmada ବଚାଓ ଆନ୍ଦୋଳନରେ ମେଧା ପାଟେକର ନେଇଥିଲେ ନେତୃତ୍ୱ। ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ ହେଉଛି ଜାତୀୟ ସ୍ୱାର୍ଥ ହାସଲ, ଜାତୀୟ ସ୍ୱାର୍ଥ ହାସଲ। ତାପରେ ଭାରତ ସମ୍ବିଧାନ କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଭାରତ ସମ୍ବିଧାନର ଧାରା 51, ଧାରା 51 ହେଉଛି ବୈଦେଶିକ ନୀତି ସହ ସଂଶ୍ଳିଷ୍ଟ। ସିଆଚେନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚେନ୍ ଜାଣିଛନ୍ତି, ଭାରତ ଆଉ ପାକିସ୍ତାନ ସମ୍ପର୍କ ହେଲା। ଦେନ୍ ଆସିଲା, ଭାରତ କେବେ ମିଳିତ ଜାତିସଂଘ ବା ୟୁଏନ୍ର ସଦସ୍ୟ ହେଲା? ଭାରତ 1945ରେ ମିଳିତ ଜାତିସଂଘ ବା ୟୁଏନ୍ର ସଦସ୍ୟ ହେଲା। କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ମିଳିତ ଜାତିସଂଘର ମହାସଚିବ ନଥିଲେ କିଏ? ନେଲସନ୍ ମାଣ୍ଡେଲା। ଠିକ୍ ଅଛି। ତାପରେ କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ଓକେ, ପିଲାମାନେ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ଅଧିକରୁ ଅଧିକ କ୍ଲାସ୍ କରନ୍ତୁ। ବାରମ୍ବାର ମୁଁ ସେ ଗୋଟେ ଜିନିଷ ପିଲାମାନେ କହି ଆସିଛି, 2024 ପିଲାଙ୍କୁ ବି କହିଥିଲି ଆଣ୍ଡ ଆପଣମାନଙ୍କୁ ବି କହୁଛି, ମୁଁ ଅନ୍ୟମାନଙ୍କ ଭଳିଆ ଅଧିକ କ୍ଲାସ୍ କରେନି, ବଟ୍ ଯେତିକି କ୍ଲାସ୍ କରେ ତା ଭିତରୁ 100% କ୍ୱେଶ୍ଚିନ୍ ଆପଣମାନେ ପାଇଯିବେ। ତ ମୁଁ ତ ଜାଣିଛି ନା କେଉଁ କେଉଁ ପୋର୍ସନରୁ କ୍ୱେଶ୍ଚିନ୍ ଆସିବ। ତ ମୁଁ ଯଦି ସେତିକି ପଢ଼େଇଦେଲି ପିଲାଙ୍କୁ, ପିଲା ତ ଇଜିଲି ଭଲ ମାର୍କ ସ୍କୋର କରିକି ଆସିଲେ ନା ନାଇଁ? ତ କ'ଣ ଦରକାର ଦିନ ରାତି 24 ଘଣ୍ଟା ବସିକି 5ରୁ 7ଟା କ୍ଲାସ୍ କରିକି ପିଲାଙ୍କୁ ବେକାର ବୋରିଂ କରିବା ଆଉ ତାଙ୍କ ଟାଇମ୍କୁ ୱେଷ୍ଟ କରିକି ତାଙ୍କୁ ଭିଡ଼ିଓ ଦେଖେଇବା? କିଛି ଦରକାର କି? କିଛି ସେନ୍ସ ହିଁ ନାହିଁ ଏ କଥାର। କାହିଁକିନା ଆପଣମାନେ ବୁଝୁନାହାନ୍ତି। ଆପଣ ଭାବୁଛନ୍ତି କି ଅଧିକରୁ ଅଧିକ କ୍ଲାସ୍ କଲେ ଆମର ଅଧିକ ନଲେଜ୍ ବଢ଼ିବ, ଆମେ ଅଧିକ ପାଠ ଜାଣିବୁ, ଅଧିକ ଏକ୍ଜାମ୍ ଭଲ ହେବ। Because ଆପଣ ଭାବୁଛନ୍ତି ଅଧିକରୁ ଅଧିକ କ୍ଲାସ୍ ହେଲେ ହିଁ ଭଲ, ଏଇଟା ଭାବନା ଆପଣଙ୍କର ଅଛି ନା? ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ଅଧିକ କ୍ଲାସ୍ରେ କିଛି ନଥାଏ, ମେନ୍ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ରେ ସବୁ କିଛି ଥାଏ। ଯେତିକି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସୁଛି, ସେତିକି କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ପ୍ରାକ୍ଟିସ୍ କରାଇ ଦିଆଯାଉଛି, ତାହେଲେ କିଛି ଅସୁବିଧା ନାହିଁ। ଏକ୍ଜାମ୍ରେ ତ ସେଇଥିରୁ ଆସିବ, ଆପଣ ଇଜିଲି ଆନ୍ସର୍ ଲେଖିକି ଆସିବେ। ତ କ'ଣ ଦରକାର 5 6ଟା କ୍ଲାସ୍ କରିବା? ବୁଝାଉଛି? ଚାଲନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ କେବେ ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମାରେ ସ୍ୱାକ୍ଷର କରିଥିଲେ? କେବେ? ଏଇଟା ଆପଣଙ୍କର ହେଇଯିବ 1996 ସେପ୍ଟେମ୍ବର 24, 1996 ସେପ୍ଟେମ୍ବର 24। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ର ଆଣବିକ ଅସ୍ତ୍ର ରଖି ନାହିଁ? କେଉଁ ରାଷ୍ଟ୍ର ପାଖେ ଆଣବିକ ଅସ୍ତ୍ର ନାହିଁ? ସ୍ୱିଡେନ ପାଖରେ ନାହିଁ। ଓଡ଼ିଶାରେ କେତେ କିମି ସମୁଦ୍ର ତଟ ରହିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାରେ ଆପଣଙ୍କର 480 କିମି ସମୁଦ୍ର ତଟ ରହିଛି। 2002 ମସିହାରେ କେଉଁଠି ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ନୂଆଦିଲ୍ଲୀଠାରେ ହେଲା। ତାପରେ ଯିବା 2 ମାର୍କିଆ କ୍ୱେଶ୍ଚିନ୍ ଉପରକୁ। ତ 2 ମାର୍କିଆ କ୍ୱେଶ୍ଚିନ୍ ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦେବା କ'ଣ ଅଛି। ଏକକ ବିଚାର ବ୍ୟବସ୍ଥା କ'ଣ? ଆନ୍ସର୍ ଦେଖିବା। ସାରା ଦେଶରେ, ତ କ'ଣ କହିଲା କି ସାରା ଦେଶର ନ୍ୟାୟ ବ୍ୟବସ୍ଥା ଏକୀଭୂତ ନ୍ୟାୟପାଳିକାରେ ସର୍ବୋଚ୍ଚ ସ୍ତରରେ ଉଚ୍ଚତମ ନ୍ୟାୟାଳୟ, ତା ତଳକୁ ଉଚ୍ଚ ନ୍ୟାୟାଳୟ ଓ ତା ତଳକୁ ଅଧୀସ୍ଥନ ନ୍ୟାୟାଳୟମାନ ରହିଛି। ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟମାନଙ୍କର ବିଚାରପତିମାନଙ୍କ କେନ୍ଦ୍ର ସରକାର ନିଯୁକ୍ତି କରନ୍ତି। ସେମାନଙ୍କୁ କେନ୍ଦ୍ର ସରକାର ନିଯୁକ୍ତି କରନ୍ତି ଓ ସେମାନଙ୍କର ଚାକିରି ସର୍ତ୍ତାବଳୀ ସ୍ଥିର କରନ୍ତି। ଅଧସ୍ତନ ନ୍ୟାୟାଳୟ ଗୁଡ଼ିକ ରାଜ୍ୟ ସରକାର ପ୍ରତିଷ୍ଠା କରୁଥିଲେ ମଧ୍ୟ ସେଗୁଡ଼ିକ ଉଚ୍ଚ ନ୍ୟାୟାଳୟର ଅଧୀନରେ କାର୍ଯ୍ୟ କରନ୍ତି। ସାରା ଦେଶରେ ଏକ ପ୍ରକାର ବା ସମାନ ଦେୱାନୀ ବା ଫୌଜଦାରୀ ଆଇନ କାର୍ଯ୍ୟ କରେ ଏବଂ ସମସ୍ତ ଅଦାଲତରେ ସେହି ଆଇନର ପ୍ରୟୋଗ ହୁଏ। ସେହି ଆଇନ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଓ ସେଥିରେ ଆବଶ୍ୟକ ସଂଶୋଧନ ବା ପରିବର୍ତ୍ତନ କେବଳ କେନ୍ଦ୍ର ସରକାର ହିଁ କରିପାରିବେ। ତ ଏଇଟାକୁ ଆମେ କହୁଛେ କ'ଣ? ଏକକ ବିଚାର ବ୍ୟବସ୍ଥା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହିଲା, ରାଷ୍ଟ୍ରପତି ଶାସନ କ'ଣ? ସମ୍ବିଧାନର 356 ଧାରା ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟ ବା ଏକାଧିକ ରାଜ୍ୟରେ ଏକା ସଙ୍ଗେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏଭଳି ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଷ୍ଟ୍ରପତି ସେଠାରେ ଶାସନ କରିପାରିବେ। ମାତ୍ର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ତେଣୁ ଏହାର ଜନପ୍ରିୟ ନାମ ହେଲା ରାଷ୍ଟ୍ରପତି ଶାସନ। ନେକ୍ସଟ କ୍ୱେଶ୍ଚିନ୍, ମେୟରଙ୍କ କାର୍ଯ୍ୟ କ'ଣ? ଏଇଟା ମେୟରଙ୍କ କାର୍ଯ୍ୟ କ'ଣ ବା ମେୟର କିଏ, ଏଭଳିଆ ପଚାରିପାରେ କ୍ୱେଶ୍ଚିନ୍ଟା। ତ ଦେଖନ୍ତୁ, ନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ସେ କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ନଗର ନିଗମର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି। ଭାରତରେ କିଭଳି ବିଚାର ବ୍ୟବସ୍ଥା ରହିଛି? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ଭାରତରେ କିଭଳି ବିଚାର ବ୍ୟବସ୍ଥା ରହିଛି, ଏଇଟା ପଡ଼ିବନି, ଏମିତିଆ କ୍ୱେଶ୍ଚିନ୍ ପଡ଼େନି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଜାତି ପ୍ରଥା କ'ଣ? ଦେଖନ୍ତୁ, ହିନ୍ଦୁ ପରମ୍ପରା ଅନୁସାରେ ଜାତି ପ୍ରଥା ଚାରି ବର୍ଣ୍ଣରୁ ସୃଷ୍ଟି ହୋଇଛି। ସେହି ଚାରି ବର୍ଣ୍ଣ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଋଗ୍ବେଦର ପୁରୁଷ ସୂକ୍ତରେ ଏହା ଉଲ୍ଲେଖ ଅଛି। ପରବର୍ତ୍ତୀ କାଳରେ ଜାତି ପ୍ରଥାକୁ ନେଇ ଏକ ଜଟିଳ ସାମାଜିକ ବ୍ୟବସ୍ଥା ସୃଷ୍ଟି ହେଲା। ଇଂରେଜମାନଙ୍କ ସମୟରେ ବିଭିନ୍ନ ସଂସ୍କାର ଦ୍ୱାରା ଜାତି ପ୍ରଥାର କେତେକ ମୌଳିକ ଅବସ୍ଥାରେ ପରିବର୍ତ୍ତନ ହୋଇଥିଲା। ସାମ୍ପ୍ରତିକ ସ୍ଥିତିରେ ଏହା ଜାତୀୟ ସଂହତିକୁ ବ୍ୟାଘାତ କରୁଛି। ତାପରେ ଆସିଲା ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ? ଏଇଟା ଆପଣ ଜାଣିଥିବେ। ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ମାନେ ଯେଉଁ ସବୁ ରାଜ୍ୟମାନେ ନିଜେ ନିଜେ ନିଜର ଗୋଟେ ଗୋଟେ ମାନେ ଗଠନ ପାଇଁ ଦାବି କଲେ ନା। ଏଇ ଯେଉଁ ଟିକେ ପୂର୍ବରୁ ଆମେ ଦେଖୁଥିଲେ କି ଯେଉଁ ଏଇଠି ନା, ଟିକେ ପୂର୍ବରୁ ଆମେ ଦେଖୁନଥିଲେ ଏଇଠି ଗୋଟେ MCQ କ୍ୱେଶ୍ଚିନ୍ରେ କେଉଁ ରାଜ୍ୟ ଯେଉଁ ଦାବି କରିଥିଲା? ହଁ, ତାରା ସିଂଙ୍କ ନେତୃତ୍ୱରେ ଯେଉଁ ଏଇଠି ସିକ୍ସ ତାର ରାଜ୍ୟ ଗଠନ ପାଇଁ ଦାବି ହେଇଥିଲା, ଏଇଟା କୁହାଯାଏ ଆମର କ'ଣ? ଏଇଟା କୁହାଯାଏ ଆମର ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି। ଠିକ୍ ଅଛି। ତାପରେ ରଣକୌଶଳୀ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି କ'ଣ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ଦେବେ, ଦେଖି ଆପଣମାନେ ଦେଇପାରୁଛନ୍ତି ନା ନାହିଁ। ମାନେ ଦୁଇ ଲାଇନ୍ରେ ଲେଖିବାକୁ ଚେଷ୍ଟା କରିବେ। ଯଦି ଲେଖି ନ ପାରୁଛନ୍ତି ବା ଆସିବନି ଆପଣଙ୍କୁ, ମୁଁ ପିନ୍ କରିଦେବି ଆନ୍ସର୍ଟା କ'ଣ ହେବ। ଠିକ୍ ଅଛି। ତ ମୁଁ ଟିକେ ଚାହୁଁଛି ଆପଣମାନେ ବି ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ ହେଲା। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥାଏ? ଏଇଟା ଆପଣଙ୍କର ଗୋଟେ ସର୍ଟ କ୍ୱେଶ୍ଚିନ୍। ତ ଏଠି 2 ମାର୍କରେ ପଚାରିବାର ମିନିଂ ହିଁ କିଛି ନାହିଁ, ତେଣୁ ଏଇଟା ପଡ଼ିବନି। ବିଶ୍ୱ ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ବିଶ୍ୱ ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ତ ପୂର୍ଣ୍ଣ ରାଜ୍ୟପାହ୍ୟା ଦାବିଟା ଟିକେ ଦେଖିଦିଅନ୍ତୁ। ପୂର୍ଣ୍ଣ ରାଜ୍ୟପାହ୍ୟା ଦାବି ଆଞ୍ଚଳିକତାବାଦର ଏକ ରୂପ। ସମୟକ୍ରମେ ଭାରତରେ ମଣିପୁର, ଗୋଆ, ମିଜୋରାମ ଇତ୍ୟାଦି ଏଭଳି ଦାବି କରି ସଫଳ ହୋଇଛନ୍ତି। ଏହା ତୀବ୍ର ଆକାର ଧାରଣ କଲେ ରାଷ୍ଟ୍ର ପାଇଁ ଅହିତକର ହୋଇଥାଏ। ଦେନ୍ ଆପଣମାନଙ୍କର ଆସିଲା ଯେଉଁ କହିଲେ ଏଇଟା ତ ଆପଣ ମୋତେ କହିବେ କମେଣ୍ଟରେ। ତ ଏଇଟା କ୍ୱେଶ୍ଚିନ୍ ତ ପଡ଼ିବନି। ଓକେ, ସରି। ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଆପଣ ସମସ୍ତେ ପିଲାବେଳେ ପଢ଼ି ପଢ଼ି ଆସୁଛନ୍ତି। ଯେତେ ସବୁ ଆମର ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବୃଦ୍ଧି ହେଉ, ଆପଣମାନଙ୍କର ଗଛ କାଟିବା ହେଉ, ତ ଯାନବାହନର ଅତ୍ୟଧିକ ବ୍ୟବହାର କରିବା ହେଉ, କିମ୍ବା ଆପଣଙ୍କ ସବୁଜ ଗୃହ ପ୍ରଭାବ ହେଉ, ଏସବୁ ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ହେଲା। ଅର୍ଥ କ'ଣ? ବୃଦ୍ଧିର ଅର୍ଥ କ'ଣ? ସେମ୍ ଜିନିଷ ଆଉ। ଓକେ, ତ ତାପରେ ଯିବା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ ନିରାପତ୍ତାକୁ ବିପନ୍ନ କରୁଥିବା ସବୁଠୁ ବଡ଼ କାରଣ ହେଲା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ପ୍ରତ୍ୟେକ ରାଷ୍ଟ୍ରର ମୁଖ୍ୟ କର୍ତ୍ତବ୍ୟ ହେଲା ତାହାର ସାର୍ବଭୌମତ୍ୱ, ଅଖଣ୍ଡତା ତଥା ସଂହତି ରକ୍ଷା କରିବା। ଏଥିପାଇଁ ରାଷ୍ଟ୍ରକୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବାକୁ ପଡ଼େ। ମାତ୍ର ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ସାମରିକ ପ୍ରସ୍ତୁତିକୁ ନେଇକି ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୁଅନ୍ତି, ତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ବର୍ତ୍ତମାନ ପୃଥିବୀରେ ପ୍ରାୟ ସମସ୍ତ ରାଷ୍ଟ୍ର ଏହି ପ୍ରତିଯୋଗିତାରେ ଲିପ୍ତ। ତେଣୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସମଗ୍ର ବିଶ୍ୱର ନିରାପତ୍ତା ପାଇଁ ବଡ଼ ଆହ୍ୱାନ। ଦେନ୍ ଆସିଲା ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟର ପୂର୍ବ କ୍ୱେଶ୍ଚିନ୍ ଆପଣଙ୍କର, ବାଧ୍ୟତାମୂଳକ ନିରସ୍ତ୍ରୀକରଣ କ'ଣ? ବାଧ୍ୟତାମୂଳକ ନିରସ୍ତ୍ରୀକରଣ କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ହତିଆରକୁ କମାଇବା ବା ଉଚ୍ଛେଦ କରିବା ହେଲା ନିରସ୍ତ୍ରୀକରଣ। ତ ପିଲାମାନେ, ଯେତେବେଳେ କୌଣସି ରାଷ୍ଟ୍ର ବା ଅନେକ ରାଷ୍ଟ୍ର ବାଧ୍ୟତାମୂଳକ ଭାବରେ ନିରସ୍ତ୍ରୀକରଣକୁ ଆଦରି ନିଅନ୍ତି, ଏହାକୁ ବାଧ୍ୟତାମୂଳକ ନିରସ୍ତ୍ରୀକରଣ କୁହାଯାଏ। କେଉଁ କେଉଁ କାରଣରୁ ମାନବିକ ଅଧିକାର ଉଲ୍ଲଂଘନ କରାଯାଉଛି? ଆଚ୍ଛା, କେଉଁ କେଉଁ କାରଣରୁ ମାନବିକ ଅଧିକାର ଉଲ୍ଲଂଘନ କରାଯାଉଛି ଦେଖିନେବା। ଦେଖନ୍ତୁ, ମଣିଷକୁ ମଣିଷ ଭଳି ମର୍ଯ୍ୟାଦାର ସହ ବଞ୍ଚି ରହିବାର ସୁଯୋଗ ଦେଉଥିବା ଅଧିକାରକୁ ମାନବିକ ଅଧିକାର କୁହାଯାଏ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୁଦ୍ଧ, ଗୃହଯୁଦ୍ଧ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଏଇସବୁ ଗୁଡ଼ାକ ପାଇଁ କ'ଣ ହେଉଛି? ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ବୁଝିହେଲା? ତ ଇଏ ହେଲା ଆପଣମାନଙ୍କର ଟୋଟାଲ୍ 2 ମାର୍କିଆ କ୍ୱେଶ୍ଚିନ୍ ଗଲା। ଏବେ ଦେଖିବା 3 ମାର୍କିଆ କ୍ୱେଶ୍ଚିନ୍ କ'ଣ ଅଛି। ତ ପିଲାମାନେ, 3 ମାର୍କିଆ କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଆଜି ଆଣିନି, ହେଲା। 3 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଆଣିବା ଟିକେ ଟାଇମ୍ ହେଲାନି। ଆପଣଙ୍କୁ ମୁଁ କହିଦେଉଛି, ଆପଣ ହିଣ୍ଟସ୍ ଦେଇଦେଲେ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଭାରତୀୟ ସଂଘୀୟ ବ୍ୟବସ୍ଥାର କ'ଣ ସବୁ ବୈଶିଷ୍ଟ୍ୟ ରହିଛି, ହେଲା, ଏକକ ଯେଉଁ ସଂଘୀୟ ବ୍ୟବସ୍ଥା, ଏକକ ନାଗରିକତ୍ୱ, ଏଇସବୁ ହେଲା ବୈଶିଷ୍ଟ୍ୟ। ତା ଭିତରେ ଦୁଇ ତିନିଟା ଖଣ୍ଡେ ଏକ୍ସପ୍ଲେନ୍ କରିଦେବେ। ପଞ୍ଚାୟତ ସମିତି ଗଠନ କିପରି ହୁଏ, ଏଇଟା ପଚାରିବ ନାହିଁ ଆପଣଙ୍କର। ସରପଞ୍ଚଙ୍କ କାର୍ଯ୍ୟାବଳୀ ଗୁଡ଼ିକ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନାହିଁ 3 ମାର୍କ ପାଇଁ। ତାପରେ ସ୍ୱାଧୀନତା ପୂର୍ବରୁ ନାରୀ ଆନ୍ଦୋଳନ ପ୍ରମୁଖ ପ୍ରସଙ୍ଗ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଆପଣଙ୍କର ଜାତିର ଭୂମିକା, ଏଇଟା ଆପଣଙ୍କୁ ପଚାରିବ। ଜାତିର ଭୂମିକା କ'ଣ ନା ଜାତି କେମିତି ସୃଷ୍ଟି ହେଇଛି, ଜାତି ଶବ୍ଦର ଅର୍ଥ କ'ଣ, କାଷ୍ଟିସିଜମ୍ ଯେଉଁ ଆସିଛି, ହଁ, ତ ଜାତି ବିଭିନ୍ନ ପ୍ରକାର ରହିଥାଏ, ତ କ'ଣ କ'ଣ ସବୁ ଜାତି ରହିଛି, ତ ସେଇଟା ଆପଣ ଲେଖିବେ। ତାପରେ ଆତଙ୍କବାଦ, ତ ଆତଙ୍କବାଦ ଉପରେ ମୁଁ ବହୁତ ଥର କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ପ୍ରାକ୍ଟିସ୍ କରାଇ ସାରିଲିଣି। ଆତଙ୍କବାଦ କ'ଣ ଆପଣଙ୍କୁ ବୁଝେଇଛି, ତାର ଟାଇପ୍ସ ବି ବୁଝେଇଛି, ତ ଆପଣ ତାକୁ ଏକ୍ସପ୍ଲେନ୍ କରିବେ। ତାପରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ କ'ଣ ନା ଦେଶ ଦେଶ ଭିତରେ ଯେଉଁ ମାଡ଼ଗୋଡ଼ି ଫାଇଟିଂ ହେଉଛି, ସେଇଟା ନ କରିକି ଆମେ ଯଦି ଗୋଟେ ସହାବସ୍ଥାନ କରିବା ଶାନ୍ତିପୂର୍ଣ୍ଣ ଭାବରେ, ତାକୁ ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କହୁଛେ। ତ ୟା ଉପରେ ଆପଣ ଟିକେ ଲେଖିବେ, ଏକ୍ସପ୍ଲେନ୍ କରିବେ କ'ଣ କେମିତି କ'ଣ ସବୁ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି ହେଲା, ବାଧ୍ୟତାମୂଳକ ନିରସ୍ତ୍ରୀକରଣ କେମିତି ହେଲା, ତ ୟାକୁ ନେଇକି ଟିକେ ଲେଖିଦେଲେ ହେଇଯିବ। ତାପରେ ଆସିଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ କ'ଣ? ବିଶ୍ୱ ବ୍ୟାଙ୍କ ଆପଣଙ୍କର 1944ରେ ପ୍ରତିଷ୍ଠା ହେଇଥିଲା, ସେଇଟା ଲେଖିବେ। ତାପରେ ବିଶ୍ୱ ବ୍ୟାଙ୍କର କାର୍ଯ୍ୟ କ'ଣ, ତା ସହିତ କେଉଁ କେଉଁ ସଦସ୍ୟମାନେ ସେଥିରେ ଥାଆନ୍ତି, ତ ତା ଆବାଉଟ୍ରେ ଟିକେ ଲେଖିଦେବେ। ତାପରେ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ବା ସାର୍କ। ସାର୍କ ଉପରେ ଆପଣଙ୍କର ମୁଁ 2 ମାର୍କ ବି ଡିସ୍କସନ୍ କରେଇଛି, ତ କିଛି ବଡ଼ କଥା ନାହିଁ, ସାର୍କ ଉପରେ ଆପଣ ଲେଖିପାରିବେ। ଓକେ, ଲାଷ୍ଟକୁ ଆସିଲା ପରିବେଶ ପ୍ରଦୂଷଣ। ଏଇଟା ତ ଗୋଟେ ପ୍ରଥମ ଶ୍ରେଣୀର ଛୁଆ ବି ଲେଖିଦେବ, କିଛି ବଡ଼ କଥା ଏଇଟା ନାହିଁ। ପରିବେଶ ପ୍ରଦୂଷଣ କେମିତି ହେଉଛି, କାରଣ ସବୁ କ'ଣ କ'ଣ, ଏହାଦ୍ୱାରା କ'ଣ ସବୁ ପ୍ରଭାବ ପଡ଼ୁଛି, ତ ତାପରେ ପରିବେଶ ପ୍ରଦୂଷଣ କେମିତି କମେଇ ହେବ, ୟାକୁ ନେଇକି ଗୋଟେ ପାରାଗ୍ରାଫ ଆପଣ ବନେଇବେ। ଠିକ୍ ଅଛି, ଇଏ ରହିଲା 3 ମାର୍କ କ୍ୱେଶ୍ଚିନ୍। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ା ଥିଲା, ତ ଏହାର ଆନ୍ସର୍ ଆଣିବା ମୋତେ ଲାଗୁନି କେହି ଦରକାର ବୋଲି। ତାପରେ ମାନବିକ ଅଧିକାର ଉଲ୍ଲଂଘନ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ 2 ମାର୍କରେ ବୁଝେଇଲି। ମାନବିକ ଅଧିକାର ଉଲ୍ଲଂଘନ କ'ଣ ନା ଆପଣଙ୍କୁ ଯେଉଁ ବୁଝେଇଲି ଏବେ ଟିକେ ପୂର୍ବରୁ ଯେ ମାନବିକ ଅଧିକାର ଉଲ୍ଲଂଘନ କେଉଁ କେଉଁ କାରଣ ସବୁ ହେଉଛି। ଦେଖନ୍ତୁ, ମାନବିକ ଅଧିକାର ଉଲ୍ଲଂଘନ ଏଠି ଲେଖା ହେଲା, କାହାକୁ କୁହାଯାଏ, ତା ସହିତ ଏହାର ସବୁ କାରଣ ଗୁଡ଼ିକ କ'ଣ, ଯେମିତିକି ଗୃହଯୁଦ୍ଧ ହେଲା, ଯୁଦ୍ଧ ହେଇଗଲା, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଏସବୁ ହେଇଗଲା। ତ ଏତିକି ଲେଖିଦେବେ, ଲେଖିକି ଆହୁରି ଏକ୍ସପ୍ଲେନ୍ କରିଦେବେ ଯେ ଗୃହଯୁଦ୍ଧ କ'ଣ, ତାପରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ସବୁ କ'ଣ, କେମିତି ସନ୍ତ୍ରାସବାଦୀ କାର୍ଯ୍ୟକଳାପ କମାଇ ହେବ, ତ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ କମେଇଲେ କେମିତି ଆପଣଙ୍କର ଯେଉଁଟାକି କ'ଣ ମାନବିକ ଅଧିକାର ଉଲ୍ଲଂଘନ ହ୍ରାସ ପାଇବ, ତ ଏଇ ଉପରେ ଟିକେ ଲେଖିଦେବେ। ତାପରେ ନିରସ୍ତ୍ରୀକରଣ ବ୍ୟବସ୍ଥାରେ ଜାତିସଂଘର ଅଗ୍ରଗତି ଦରକାର ନାହିଁ, ପଡ଼ିବନି ଏଇଟା। ଏବେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କିଆ। ଦେଖନ୍ତୁ, ଭାରତରେ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କ ସମସ୍ୟା ଉପରେ ଏକ ଟିପ୍ପଣୀ ଦିଅ, ଏଇଟା ଆପଣଙ୍କର ପଡ଼ିବନି। ତାପରେ ଆପଣଙ୍କର ଆସିଲା ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ, ମୁଁ ଅନ୍ୟମାନଙ୍କ ଭଳିଆ ନୁହେଁ କି ଆପଣ ସବୁ କ୍ୱେଶ୍ଚିନ୍ ଗୁଡ଼ା ଖାଲି ପଢ଼ି ଦେଇଯିପାରେ ନା, because ଆମେ ଜାଣୁଛୁ ନା କ୍ୱେଶ୍ଚିନ୍ କ'ଣ ପଡ଼ୁଛି, କ'ଣ ପଡ଼ିବ ଏ ବର୍ଷ, ତ ସେଇ ଅନୁସାରେ ଆମେ ଭିଏସ୍ଟିଟା ପ୍ରାକ୍ଟିସ୍ କରିବା। ଆପଣ ନର୍ମାଲି ଆପଣ ଟେଷ୍ଟ ପେପର କିଣି ଆଣିବେ, ଭିଏସ୍ଟି ପ୍ରାକ୍ଟିସ୍ କରିବେ, ତ ପ୍ରାକ୍ଟିସ୍ କଲେ କ'ଣ ହେବ? ଆପଣ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ବଟ୍ ଏଠୁ ଯଦି ଆପଣ ଦେଖୁଛନ୍ତି, ଆପଣ ଜାଣିପାରିବେ କେଉଁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, କେଉଁଟା ଏ ବର୍ଷ ପ୍ରାକ୍ଟିସ୍ କରିବା ଦରକାର, କେଉଁଟା ଦରକାର ନାହିଁ। ବେକାର ଆପଣ ସବୁଗୁଡ଼ା ପଢ଼ିଗଲେ କିଛି ଲାଭ ନାହିଁ। ଓକେ, ଟିକେ ସ୍ମାର୍ଟ ୱେରେ ପଢ଼ିବାକୁ ଟ୍ରାଏ କରନ୍ତୁ। ଆତଙ୍କବାଦ କ'ଣ? ବିଭିନ୍ନ ପ୍ରକାର ଆତଙ୍କବାଦ ଉପରେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା। ତାପରେ ଭାରତରେ ଆଞ୍ଚଳିକତାବାଦର ବୃଦ୍ଧିର କାରଣ ଗୁଡ଼ିକ ନିହାତି ଭାବରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଜଳବାୟୁ ପରିବର୍ତ୍ତନ ବିଭିନ୍ନ କାରଣ ଆଉ ଏହାକୁ ହ୍ରାସ କରୁଥିବା ସୂଚକ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ମାନବ ସୁରକ୍ଷା ସମ୍ପର୍କରେ ଟିପ୍ପଣୀ ମଧ୍ୟ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତ ଇଏ ହେଲା ଆପଣଙ୍କର କ୍ୱେଶ୍ଚିନ୍। ଏତିକି ହେଉଛି ଆପଣଙ୍କର 80 ମାର୍କର କ୍ୱେଶ୍ଚିନ୍ ପେପର ମୁଁ ଆଜି ଡିସ୍କସନ୍ କଲି। ହୁଏତ 3 ମାର୍କର ଆନ୍ସର୍ ମୁଁ ଜାଣିନଥିଲି, ବଟ୍ ନେକ୍ସଟ କ୍ଲାସ୍ରେ ଆଣିବାକୁ ଟ୍ରାଏ କରିବି, କିଛି ଅସୁବିଧା ନାହିଁ। 3 ମାର୍କର ମୁଁ ଯେତିକି ଆପଣଙ୍କୁ କହିଲି ସେଇଭଳିଆ ଆପଣ ଲେଖିଲେ ହେଇଯିବ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଏଇ ପିଡିଏଫ୍ ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ କରିଦିଆଯିବ, ଟେଲିଗ୍ରାମରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜଏନ୍ କରିବାରେ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଆଉ ୟା ପୂର୍ବ VST ଯଦି ଦେଖିନାହାନ୍ତି, ବହୁତ ସାରା VST ଆମର ହେଇସାରିଲାଣି, ଯେମିତିକି ପଲିଟିକାଲ୍ ସାଇନ୍ସର VST 1, VST 2 ହେଇସାରିଲାଣି, ତା ସହିତ ଅନ୍ୟାନ୍ୟ VST ମଧ୍ୟ ହେଇଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଦିଆଯାଇଛି। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ, ସବୁ କିଛି କ୍ଲାସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିପାରିବେ, ୱିଥ୍ VST ଗୁଡ଼ାକ କ୍ଲାସ୍ ବି ଦେଖିପାରିବେ ସେଇଠୁ। ଠିକ୍ ଅଛି, ତାହେଲେ ପିଲାମାନେ ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, thanks for watching, best of luck for your exam. Okay, love you all.